ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି କ'ଣ କରିବା ନା ଦେଖିବା ଖୁଡ଼ି ଆଉ ଭାଉଜ ମିଶିକି ଆଜି କ'ଣ ସବୁ ରୋଷେଇ କରୁଛନ୍ତି। ତ ଆପଣ ଦେଖିଲେ ତ ଏବେ ଖୁଡ଼ି କ'ଣ କରୁଛନ୍ତି ନା ବାଇରେ ଶାଗ ହେଇଥିଲା, ଶାଗ ତୋଳୁଛନ୍ତି। ଏପଟେ ତ ଭାଉଜ ଏଠି ଦେଖୁଛନ୍ତି ଚୁଲି ଲଗେଇବା ଷ୍ଟାର୍ଟ କରିସାରିଲାନ୍ତି। ଖୁଡ଼ି ଶାଗ ତୋଳୁଛନ୍ତି, ରିଷି ତାଙ୍କୁ ଆସି ହଇରାଣ କରୁଛି। ଦେଖିଲେ ନା କାଲି ଯେଉଁ ଲଘୁଚାପ ବର୍ଷାରେ ଆମ କଦଳୀ ଗଛ କେମିତି ଭାଙ୍ଗି ଯାଇଛି। ତ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଦେଖନ୍ତୁ ଆସିକି ଗୁଆ ଗଛ। ତ ଦେଖିଲେ ନା କେତେ ସାନ ଗଛରୁ ଗୁଆ ଫଳିବା ଷ୍ଟାର୍ଟ ହେଲାଣି। ଦେଖିଲେ ତ କେତେ ସାନ ସାନ ଗୁଆ ଏବେ ଧରିଛି, ଷ୍ଟାର୍ଟ ହେଇଛି ଧରିବା ପାଇଁ। ତ କେତେ ସୁନ୍ଦର ଦେଖାଯାଉଛି କୁହନ୍ତୁ ତ। ତ ଏପଟେ ବି ଆଉ ଗୋଟେ ଗୁଆ ଗଛ ଅଛି, ଏଇଟା ହେଇନି, ଏବେ ବି ଷ୍ଟାର୍ଟ ହେଇଯିବ। ରିଷି ଦେଖ କେମିତି ଝାଡ଼ୁ ଧରିକି ଚାରିଆଡ଼େ ବୁଲୁଛି। ତ ଏପଟେ କ'ଣ କଲେ ନା ଖୁଡ଼ି ଫାଷ୍ଟ ଭାତ ବସେଇଦେଲେ। ଏବେ ତ ଟିକେ ଗରମ ପଡ଼ୁଛି। ତ ଆଜି କ'ଣ ଖାଇବା? ଆଜି ପଖାଳ ସହିତ ଦେଶୀ ଆଇଟମ୍ ସବୁ ବନିଆ ହେବ। କ'ଣ କ'ଣ ନା ଶାଗ ଭଜା ହେବ, ସଜନା ଛୁଇଁ ଭଜା ହେବ, ତା ସହିତ କ'ଣ ବନ ଦେଖିବା। ଆଉ ଦେଖନ୍ତୁ ଖୁଡ଼ି ହେଠି ଶାଗ ଆଣି ରଖି ସାରିଲାନ୍ତି। ତ ଏତିକି ତ ହବନି, ଏତିକି ରଖିଦେଲେ ଆମେ ଟିକେ ବଛା ବଛି କରିବୁ, ତାପରେ ସେ ଆଉ ଆଣିକି ଯିବେ। ତ ଭାଉଜ ସେ ସମୟରେ ଗୋଟେ ପଣସ ଆଣିକି ଦେଲେ, ଯେଉଁଟାକି ଆମ ଗଛ ପାଚିଲା, କିନ୍ତୁ ସମୟ ହେଇନି, ଏଇଟା ପାଚି ଯାଇଛି ଆଉ ଏତେ ଏଇଟା ଭଲ ନାହିଁ। ତ ଆମେ କ'ଣ କରିବା, ଆର ମଞ୍ଜି ବାହାର କରିଦେବା, ମଞ୍ଜି ବାହାର କରି ଶୁଖେଇଦେବା। ଚାଲ ଦେଖିବା ଖୁଡ଼ି କ'ଣ ବସେଇଲେ, କ'ଣ ଷ୍ଟାର୍ଟ ହେଲା। ତ ଭାତ ସରିଲାଣି, ଏବେ ଭାଉଜ କ'ଣ କଲେ ନା କଡ଼େଇ ବସେଇକି ତେଲ ପକେଇଲେ। ଭାଉଜ କହିଲେ ଯେ ମୁଁ ତାଙ୍କର ତ 8 ମନ୍ଥ ଚାଲୁଛି, ତାଙ୍କୁ ଭଲ ଲାଗୁନି ବସିବା ପାଇଁ, ହେଲେ ବି କହିଲେ ନାଇଁ ଖୁଡ଼ି ଏକୁଟିଆ କରିବେ, ତାଙ୍କୁ ବି ଭଲ ଲାଗିବନି, ମୁଁ ଟିକେ ମିଶିକି କରିବି। ସେଥିପାଇଁ ସେ ସେଠି କଡ଼େଇ ବସେଇଛନ୍ତି। ତ ଫୁଟଣ ପକେଇଲେ। ତ ଫୁଟଣ ପରେ କ'ଣ କରିବେ ନା ସେଇଠି ପିଆଜ ପକେଇବେ। ଫାଷ୍ଟ କ'ଣ ସେ ବନେଇବେ ନା ଆଳୁ ଭର୍ତ୍ତା। ତ ଆପଣମାନେ ଜାଣିଥିବେ ଆଳୁ ଭର୍ତ୍ତା ମାନେ ତ ହେଇଠି କ'ଣ। ତ ଆମେ ଆଗରୁ କ'ଣ କରିଛେ ନା ଆଳୁକୁ ସିଝେଇକି ଚୋପା ଛଡ଼େଇକି ତା ଦେହରେ ଟିକେ ଲୁଣ ପକେଇକି ଚକାଟି ଦେଇଛେ, ହେଲା, ତାକୁ ରେଡ଼ି ହେଇ ରଖାହେଇଛି। ଏବେ ଦେଖନ୍ତୁ ହେଇଠି ଯେଉଁ ପିଆଜ ପାଚି ଆସିଲା ପରେ ଆଳୁକୁ ପକାଗଲା ଆଉ ତାକୁ ଏମିତି କଡ଼େଇରେ ଏପଟ ସେପଟ କରାଗଲା।
ସିଏ କଣ ପାଇଁ ବ୍ଲାକ୍ ହେଇଗଲା ମୁଁ ଜାଣିପାରୁନି।
ଟିକେ ଏଇଟା ଭଲସେ ଟିକେ ପାଚିଗଲେ ଏଇଟା କ'ଣ କରାହେବ ନା କଢ଼ା ହେବ। ଏଇଟା ହେଇ ଆସିଲାଣି। ଖୁଡ଼ି ଆସିକି ସେଠି କଲେ, କାହିଁକିନା ଭାଉଜଙ୍କ ବସି ପାରୁନାହାନ୍ତି ନା, ତ ଭଲ ଲାଗୁନି ବୋଲି ସେ ବେଳେବେଳେ ଆସୁଛନ୍ତି, ଟିକେ ଏପଟ ସେପଟ ହେଉଛନ୍ତି। ତ ଏବେ ଦେଖନ୍ତୁ କଡ଼େଇ ଟିକେ ଲାଗିଯାଇଛି, ତାକୁ ଖୁଡ଼ି କ'ଣ କରୁଛନ୍ତି ନା ଛଡ଼ଉଛନ୍ତି। ତାପରେ କ'ଣ ହେବ ନା ପଣସ ମଞ୍ଜି। ଆପଣ କେବେ ପଣସ ମଞ୍ଜି ଭଜା ଖାଇଛନ୍ତି କି? ଖାଇନଥିବେ, କାରଣ ଏଇଟା ସବୁଆଡ଼େ ତ ବେଶୀ ଲୋକ ଖାଆନ୍ତିନି। କିନ୍ତୁ ଆମର କ'ଣ କି ଗଛ ପାଚିଲା ପଣସ, ଏ ମଞ୍ଜିଟାକୁ କ'ଣ କରାହୁଏ ନା ମଞ୍ଜି କାଢ଼ିକି ଫାଷ୍ଟ ଶୁଖେଇ ଦେଉ। ଶୁଖେଇ ସାରିଲା ପରେ ଆକୁ କଟା ହେବ। ଆଉ ଭାଜିବା ପୂର୍ବରୁ ଆକୁ ଫାଷ୍ଟ ଲୁଣ ହଳଦୀ ପକେଇକି ସିଝାଯାଏ। ତ ସିଝିଗଲା ପରେ ତାକୁ ଏଇଠି ତେଲ ଟିକେ ପଡ଼ିବ, ଫୁଟଣ ପଡ଼ିକି ଏଇଠି ଭଜା ହୁଏ। ଏ ମଞ୍ଜି ତ ବି ମସଲା ଦେଇକି ଆପଣ ସୋରିଷ ବଟା ଦେଇକି ଭାଜିବେ, ସେ ମୋତେ ଆହୁରି ଭଲ ଲାଗିବ। ତ ଆଜି ଟିକେ ସବୁ ନର୍ମାଲ୍ ଭଜା, ମସଲା ଫସଲା ଆଉ କରିବାନି କାଲି। କାଲି ବି ବୁଧବାର ବାରି ଅଛି, ତ ଯାହାହେଲେ କାଲି ମସଲା ଆଇଟମ୍ ହେବ। ସେଥିପାଇଁ ଆମେ କହିଲୁ ନା ନା ଆଉ ଆଜି ଟିକେ ନର୍ମାଲରେ ଭାଜୁ, ଆଉ ସବୁ ତେଲ ଭଜା ହେଉଛି। ତ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ ଏଟାକୁ କଢ଼ା ହେବ। ଆଉ ଏଇଟା ପଖାଳ ସହିତ ମସ୍ତ ଲାଗିବ, ମାନେ ଟିକେ ମିଠା ମିଠା ଲାଗିବ, ଆଉ ଏପଟେ ଲଙ୍କା ଗୁଣ୍ଡ ପଡ଼ି ଭଜା ହେଇଥିବ। ପଖାଳ ସାଙ୍ଗରେ କି ମଜା ଆଉ କୁହନା। ସେ ଭାଉଜଙ୍କ ମନ ଟିକେ ମାନିଲାନି, କହିଲେ ମୁଁ ଟିକେ ଯାଏ ଟିକେ ହଲେଇ ଦେଇକି ଆସେ କେମିତି କ'ଣ ବୋଲି। ତ ଏଇଟା ପ୍ରାୟ ହେଇଠି ଭଜା ହେଇ ଆସିଲାଣି। ତ ଭାଉଜ ଭାଜୁଛନ୍ତି, ହେଇଠି ଖୁଡ଼ି ଆସି କ'ଣ କଲେ ନା ହେଇଗଲାଣି, ତ ତାକୁ ଟିକେ କଢ଼ାକଢ଼ି କରୁଛନ୍ତି। ଆଉ ହେଇଠି ଆଉ ଥରେ କ'ଣ ଭଜା ହେବ ନା କଡ଼େଇରେ ପଡ଼ି ଫୁଟଣ ପଡ଼ିଲା, ତାପରେ ପିଆଜ ପକେଇବେ। ତ ଯେଉଁ ଶାଗଟା ଆସିଥିଲା ସକାଳ ଟାଇମ୍ରେ ଭଜା ବଛା ହେଇଥିଲା, ସେଇଟା ଏବେ କ'ଣ ହେବ ନା ଭଜା ହେବ। ଏଇଟା ହେଲା ସବୁ ବାରିର ଅନାବନା ଶାଗ, ମାନେ ଲେଉଟିଆ ଶାଗ କହିଲେ ଚଳେ। ତ ଏଥିରେ ପ୍ରାୟ ଆମେ ନଡ଼ିଆ ପକେଇ ଭାଜିଲେ ବହୁତ ଭଲ ଲାଗିବ। ଦେଖନ୍ତୁ ଚୁଲି ଜଳୁଛି, ପିଆଜ ଆଉ ଟିକେ ପାଚି ଆସିଲେ, ଟିକେ ବ୍ରାଉନ୍ କଲର୍ ହେଲେ ଆମେ କ'ଣ କରିବା ନା ଶାଗ ପକେଇବା। ତ ଏଇଟା ବ୍ରାଉନ୍ କଲର୍ ହେଇନି, ତ ଦେଖିବା ହେଇ ହେଇ ଆସିଲାଣି ବ୍ରାଉନ୍ ବ୍ରାଉନ୍ କଲର୍। ଏବେ ହେଇଠି ଦେଖନ୍ତୁ ଶାଗ ପଡ଼ିଲା। ତ ଶାଗ ଗୋଟେ ଏମିତି ଜିନିଷ, ଆପଣ ମାର୍କ କରିବେ, ଆପଣ ବେଶୀ କାଟିଲେ ବି ସେ କଡ଼େଇରେ ପଡ଼ିଲା ମାନେ ପୁରା ନରମ ହେଇକି ଅଳ୍ପ ଟିକେ ପରା ହେଇଯିବ। ଦେଖନ୍ତୁ ଏତେ ଶାଗ ପଡ଼ିଛି ନା କଡ଼େଇ ଫୁଲ୍, କିନ୍ତୁ ଦେଖୁନାହାନ୍ତି ହେଇ 2 ମିନିଟ୍ ହେଇନି ଅଧା କମିଗଲା। ପୁଣି ଆହୁରି ଦେଖିବେ ନା, ଶାଗରେ ପାଣି ଅଂଶ ବେଶୀ ଥାଏ ନା, ସେଇଟା ନିଆଁରେ ପଡ଼ିଲା ମାନେ ବହୁତ ନରମ ହେଇଯାଏ। ଦେଖୁନାହାନ୍ତି କେତେ କମିଗଲାଣି ହେଲା। ଆଉ ଶାଗର ସବୁଠୁ ଗୋଟେ ଖରାପ ଗୁଣ ଜାଣିଥିବେ ଆପଣମାନେ, ତାକୁ ଯଦି ଆପଣ ଘୋଡ଼େଇ ଦେବେ ନା, ସେ ଶାଗଟା ଆଉ ତୁମର ହଜମ ହେବନି ହେଲା। ଶାଗକୁ କେବେ ଘୋଡ଼େଇକି ଭାଜିବେ ନାହିଁ, ଏମିତି ଖୋଲା ରଖିକି ହିଁ ଭାଜିବେ। ଯଦି ବି ଶାଗରେ ପାଣି ନ ବାହାରେ ତ ଆପଣ କ'ଣ କରିବେ ନା, ଟିକେ ପାଣି ଛିଞ୍ଚିକି ଭାଜିଦେବେ, କେବେ କେବେ ଘୋଡ଼େଇବେ ନାହିଁ। ତ ଦେଖନ୍ତୁ, ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଖୁଡ଼ି ଏଠି ପକାଇଲେ। ତାପରେ କ'ଣ କରିବେ ନା, ଶାଗ ଜଷ୍ଟ ହେଇ ଆସିଲା ବେଳକୁ ନଡ଼ିଆ ଯେଉଁ କୋରେଇକି ରଖିଥିବେ ସେଇଟା ତ ଆପଣ ଶାଗରେ ଦେବେ। ତ ନଡ଼ିଆ ପକା ଶାଗଟା ଆକ୍ଚୁଆଲି ବହୁତ ଟେଷ୍ଟ। ମାନେ ଯଦି ଶାଗଟା ଖାରିଆ ଥିବ, ତ ଯଦି ଆପଣ ନଡ଼ିଆ ପକାଇଦେବେ, ଶାଗଟା କ'ଣ ଲାଗିବ ନା, ବହୁତ ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ଶାଗ ଭଜା ବି ହେଇ ଆସିଲାଣି। ତ ଏଇଠି କ'ଣ ହେଉଛି ନା, ଖୁଡ଼ି ହେଇଠି କାଢ଼ୁଛନ୍ତି ଶାଗ ଭଜା। ତ କଡ଼େଇ ଟିକେ ଲାଗିଯାଇଛି। ତାପରେ କ'ଣ କରିବି ନା, ସଜନା ଛୁଇଁ ଭଜା ହେବ, କାରଣ ଆଜି ସବୁ ଦେଶୀ ଆଇଟମ୍ ବନା ହେଉଛି ନା। ଏଇଠି ଚୁଲିରେ ବେଶୀ ପାଉଁଶ ହେଇଥିଲା, କଢ଼ା ହେଇଯାଇଛି। ଏଇଠି କଡ଼େଇ ତେଲ ପଡ଼ିଲା, ଫୁଟଣ ଟିକେ ପଡ଼ିଲା। ତାପରେ ଛୁଇଁଟା ଆମେ କ'ଣ କରିଥିଲୁ ନା, ଆଗରୁ ସିଝା ହେଇ ରଖା ହେଇଥିଲା। ସିଝେଇକି ରଖିଦେଲେ କ'ଣ ହେବ ନା, ସଜନା ଛୁଇଁରେ ଗୋଟେ ଆଇଗିଣିଆ ପାଣି ଥାଏ ଆମର କୁହନ୍ତି, ସେଇଟା ବାହାରିଗଲେ ଛୁଇଁଟା ବହୁତ ଟେଷ୍ଟି ଲାଗେ ହେଲା। ତ ଆମେ ଆଗରୁ କ'ଣ କରୁଛୁ ନା, ତାକୁ ଲୁଣ ହଳଦୀ ପକାଇ ସିଝେଇ ଦେଇଛୁ, ଛାଣି ଦେଇଛୁ। ତ ଏବେ କଡ଼େଇରେ ବସିଲା, ସେ ଟିକେ ପାଚିଲା ବେଳେ ଆସ୍ତେ ଆସ୍ତେ ପୋଡ଼ ପୋଡ଼ ହେଇକି ଭଜା ହେବ। ଏଇ ସମୟରେ ଭାଉଜଙ୍କ ଇଚ୍ଛା ହେଲା ଯେ ମୁଁ ଟିକେ ଗରମ ଗରମ ଶାଗ ଖାଇବି। ତ ସେ ଶାଗ ଦେଉଛନ୍ତି, ତା ସହିତ ପଣସ ମଞ୍ଜି ଆଣିକି ଖାଇଲେ। ତ ଆମ ଘରେ ବି ନିୟମ ଅଛି ଯେ ଯେହେତୁ ଆମର ଦାଦା ବାପା ଅଛନ୍ତି, ତା ପୂର୍ବରୁ ଆମେ ଖାଇବୁନି। ହେଲେ ଖୁଡ଼ିଙ୍କର ଭାଉଜଙ୍କର ତ 8 ମାସ ଚାଲୁଛି, ଆଉ ଏ ସମୟରେ ତ ପ୍ରାୟ ସବୁ ସ୍ତ୍ରୀ ଲୋକଙ୍କୁ ଇଚ୍ଛା ହୁଏ ଟିକେ ଖାଇବା ପାଇଁ, ଆଉ ଏବେ ତ ମନା କରିହେବନି, ସେଥିପାଇଁ ଭାଉଜ ଟିକେ ଟେଷ୍ଟ କଲେ। ଆଉ ତ ଏବେ ଦେଖନ୍ତୁ, ପ୍ରାୟତଃ ସଜନା ଛୁଇଁ ହେଇ ଆସିଲାଣି। ଦେଖୁଛନ୍ତି ଗୋଟେ ଗୋଟେ କେମିତି ବ୍ରାଉନ୍ କଲର୍ ହେଲାଣି। ତ ସବୁ ଛୁଇଁ ହେବାର ଅଛି ନା, ନହେଲେ ଏଇଟା ଟିକେ ଭଲ ଲାଗିବନି। ଯେତେ ଟିକେ ଏଇଟା ବ୍ରାଉନ୍ ବ୍ରାଉନ୍ କଲର୍ ଭଜା ହେବ, ସେତେ ଟେଷ୍ଟି ଲାଗିବ। ତ ଏଇଟା ପ୍ରାୟ ହେଇ ଆସିଲାଣି। ଏପଟେ ଦେଖ, ରିଷି କେମିତି ଗୋଟେ ଝାଡ଼ୁଟା ଧରି ଓଳଉଛି, ତାକୁ କ'ଣ କି ଓଳେଇବା ପାଇଁ କହୁଛନ୍ତି। ତ ଦେଖନ୍ତୁ, ତାପରେ ଆମର ସାଇସା ଆସି ପହଞ୍ଚିଗଲା। ତାକୁ ସଜନା ଛୁଇଁ ବହୁତ ଭଲ ଲାଗେ। ଆଉ ସଜନା ଛୁଇଁଟା ମୁଁ କହିବି ତ ସମସ୍ତେ ଖାଇବା ଦରକାର, କାରଣ ଏଥିରେ ଆଇରନ୍ ପରିମାଣ ପ୍ରଚୁର ପରିମାଣ ଥାଏ। ତ ବିଶେଷ କରି ଆମର ଗର୍ଭବତୀ ସ୍ତ୍ରୀ ଲୋକମାନେ ଖାଇଲେ ଆହୁରି ଭଲ। ଦେଖନ୍ତୁ, ଖୁଡ଼ି ଏବେ ସବୁ ଆଇଟମ୍ ରେଡ଼ି କରିଦେଲେ: ସଜନା ଛୁଇଁ, ଆଳୁ ଭର୍ତ୍ତା, ଶାଗ ଭଜା, ପଣସ ମଞ୍ଜି ଭଜା। ଏପଟେ ଘରେ ଦେଖନ୍ତୁ ପ୍ରସ୍ତୁତ ହେଇଛି କ'ଣ ନା ଅରୁଆ ଭାତ, ଡାଲମା, ଆଡ଼େ କ୍ଷୀରି ଖଟା। ଯେଉଁମାନେ ଅରୁଆ ଭାତ ଡାଲମା ଖାଇବେ ଖାଇବେ, ତ ଆଉ ଯେଉଁମାନେ ପଖାଳ ଖାଇବା କଥା ଖାଇବେ। ଏବେ ଦେଖନ୍ତୁ, ଆମର ଇନ୍ଦୁନି କ'ଣ କରୁଛି ନା, ଏତେ ତାକୁ ଭୋକ ହେଲାଣି, ସେ ଲୁଣ ଲଙ୍କା ବି ଖାଇଦେଉଛି, ଆଉ ସମ୍ଭାଳି ହେଉନି, କାରଣ 2ଟା ବାଜିଲାଣି ନା, ଆଉ ଚୁଲିରେ ଟିକେ ଲେଟ୍ ରୋଷେଇ। ଆଉ ସେଇ ରୋଷେଇ ଆପଣମାନେ ଦେଖିବେ ଗ୍ୟାସ୍ରେ କରିବେ, ସେ ତ ଏତେ ଟେଷ୍ଟ ନଥିବ। ହେଲେ ଚୁଲିରେ ବରଂ ହଇରାଣ ହଉ କି ଧୂଆଁ ହଉ, ରୋଷେଇ କଲେ ଆହୁରି ବଢ଼ିଆ ଟେଷ୍ଟ ଥିବ। ଦେଖନ୍ତୁ, ଏମାନଙ୍କୁ ବଢ଼ା ହେଉଛି, ରିଷି କ'ଣ କରିଛି ନା ସେପଟେ ଅନେଇଛି। ତ ପଖାଳ ଭାତରେ ଲେମ୍ବୁ, ଏଇ ଲେମ୍ବୁଟା ପୁଣି ଆମ ବାରି ଗଛ ଲେମ୍ବୁ, କି ବାସ୍ନା ସେ ଲେମ୍ବୁ ଆପଣ ଇମାଜିନ୍ ବି କରିପାରିବେନି। ତ ଆମ ଗୁଡ଼ୁନି କ'ଣ କରୁଛି ନା, ସେ ତାର ଅରୁଆ ଭାତ, ଡାଲମା, କ୍ଷୀରି ଖଟା ଖାଉଛି। ତ ଦେଖନ୍ତୁ, ରିଷି ଆଉ ସମ୍ଭାଳି ପାରିଲା, ଆସିଲା ଖାଇବା। ଚାଲ ତ ଆମେ ଏବେ ଖାଇବା। ତ ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।